କରୋନା ସଂକ୍ରମିତ ମା ନିଜ ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ ନା ନାହିଁ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ବ୍ରେଷ୍ଟ ଫିଡିଂରେ ନାହିଁ କରୋନା ସଂକ୍ରମଣର ଭୟ। ଶିଶୁଠାରୁ ମା ଅଲଗା ହେବା ଉଚିତ ନୁହଁ, ଜାରି କଲା କ୍ଲିନିକାଲ ଗାଇଡଲାଇନ୍। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍କୁ ବୃଦ୍ଧି ନିଷ୍ପତ୍ତି। 24 ଘଣ୍ଟାରେ 225 କୋଭିଡ ପଜିଟିଭ। କଟକରୁ ସର୍ବାଧିକ 92 ସଂକ୍ରମିତ। ଆକ୍ଟିଭ କେସ୍ରେ ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ଟପିଲା। ଜିଲ୍ଲାରେ 182 ଚିକିତ୍ସାଧୀନ। 8 ପୋଲିସ ସଂକ୍ରମିତ ଚିହ୍ନଟ। ଏପଟେ ସୁସ୍ଥ ହେଲେ 120 ଜଣ। ଦେଶରେ 3 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 11,458 ନୂଆ କେସ୍, ପ୍ରାୟ 50% ସୁସ୍ଥ। ଆସନ୍ତା 17ରେ 15ଟି ଅଧିକ ସଂକ୍ରମିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। କଟକଣା ଭିତରେ ପୁରୀରେ ରଥଯାତ୍ରା ହେବା ପ୍ରାୟ ନିଶ୍ଚିତ। ବିନା ଭକ୍ତରେ କିପରି କରାଯିବ ଘୋଷଯାତ୍ରା, ଚାଲିଛି ବିଚାର ବିମର୍ଶ। ସେବାୟତଙ୍କ ପାଇଁ 3 ରଥ ରଙ୍ଗରେ ମାସ୍କ ତିଆରି। ଏପଟେ ସହଯୋଗ ପାଇଁ ବିରୋଧୀ ପ୍ରସ୍ତୁତ, ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ପାଇଁ ଦାବି। ଏବଂ ଆସନ୍ତାକାଲି ପହିଲି ରଜରେ ୟୁଏଇରୁ ଫେରୁଛନ୍ତି 215 ପ୍ରବାସୀ ଓଡ଼ିଆ। ବିମାନରେ ଆଣିବେ ଏୟାର ଆରବିଆର ପାଇଲଟ ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। ଅପରାହ୍ନ 1:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରବାସୀ।